ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ଦିବସରେ ମୋର ଗୁରୁମାନଙ୍କୁ ଭକ୍ତିପୂତ ପ୍ରଣାମ। ମୋର ସମସ୍ତ ଗୁରୁ ଭାଇ ଭଉଣୀଙ୍କୁ ଗୁରୁ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜି ଗୁରୁ ଦିବସ। ଡକ୍ଟର ଏସ୍ ରାଧାକୃଷ୍ଣଙ୍କ ଜନ୍ମଦିନକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ 1888 ମସିହାରେ ତିରୁତନ୍ନି ମଦ୍ରାସ ପ୍ରେସିଡେନ୍ସିରେ ଜନ୍ମଗ୍ରହଣ କରିଥିଲେ। ଭାରତର ପ୍ରଥମ ଉପରାଷ୍ଟ୍ରପତି ଓ ଦ୍ୱିତୀୟ ରାଷ୍ଟ୍ରପତି ଭାବେ 1962 ମସିହାରୁ 1967 ପର୍ଯ୍ୟନ୍ତ କାର୍ଯ୍ୟଭାର ତୁଲାଇଥିଲେ। 1975 ମସିହା ଏପ୍ରିଲ ମାସ 17 ତାରିଖରେ 86 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ସେ ଭାରତରତ୍ନ 1954 ମସିହାରେ ପାଇଥିଲେ। ସେ ଗୋଟିଏ ଶିକ୍ଷକ ଥିଲେ, ତେଣୁ ତାଙ୍କ ଜନ୍ମ ଦିବସକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁ। ମୁଁ ପଢ଼ିଥିବା primary school, high school, college, training ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅତି ସ୍ମରଣୀୟ। କିନ୍ତୁ ପ୍ରାଇମେରୀ ସ୍କୁଲର ଗୁରୁମା ଶ୍ରୀମତୀ କୁମୁଦିନୀ ଦୀପ ମୋର ଅତି ପ୍ରିୟ ଗୁରୁମା ଥିଲେ। ଶାନ୍ତ, ସରଳ, ସ୍ନେହମୟୀ, ମମତାମୟୀ ଗୁରୁମା। ତାଙ୍କର ସବୁବେଳେ ହସ ହସ ମୁହଁରେ କଥାବାର୍ତ୍ତା ଭଲ ଲାଗେ। ତାଙ୍କର କାହାକୁ ଗାଳି ଦେବା, ବିରକ୍ତି ହେବା ମୁଁ କେବେ ଲକ୍ଷ୍ୟ କରିନି। ସ୍କୁଲରେ ପିଲାମାନେ ଦୁଷ୍ଟାମି କଲେ ଅତି ସହଜରେ ହସି ହସି ବୁଝାଇ ଦେଉଥିଲେ। ଭଲ ପଢ଼ିବା ପାଇଁ, ପ୍ରତିଯୋଗିତାରେ ଭାଗ ନେବା ପାଇଁ, ଭଲ ମଣିଷ ହେବା ପାଇଁ ଉତ୍ସାହ କରୁଥିଲେ। ଦିନକର କଥା, ମୁଁ ଟ୍ରେନିଂ ନେଲାବେଳେ ସେ ଥିବା ସ୍କୁଲରେ ମୋର ଟିଚିଂ ପଡ଼ିଥିଲା। ପିରିୟଡ଼ ସମାପ୍ତ ପରେ ବେଲ୍ ବଜାଯାଏ। ମୁଁ ଗୁରୁମାଙ୍କୁ କହିଲି, "ଗୁରୁମା, ସମୟ ହୋଇଗଲାଣି, କାହାକୁ କୁହନ୍ତୁ ବେଲ୍ ବଜାଇବ।" ଗୁରୁମା ହସି ହସି କହିଲେ, "ଆଲୋକ, ତୋର ପିଲାଦିନ ମନେ ପକା। ଆଉ କିଏ ବେଲ୍ ବଜାଇବ ଭାବି ତୁ ବେଲ୍ ବଜାଇବା ବାଡ଼ି ଲୁଚାଇ ଦେଉଥିଲୁ। ଆଜି ବି ଏଇ ସ୍କୁଲ ତୋର, ବେଲ୍ ବଜା।" ମୁଁ ସେଦିନ ବହୁତ ଖୁସି ହୋଇଥିଲି। ଗୁରୁମା ସବୁ କଥା ମନେ ରଖିଛନ୍ତି। ମୁଁ ଶିକ୍ଷକତା କଲାବେଳେ ଗୁରୁମା ଅବସର ନେଇନଥାନ୍ତି। ଗୋଟିଏ ଟ୍ରେନିଂରେ ଦୁଇ ଜଣଙ୍କର ଏକା ସହିତ ଟ୍ରେନିଂ ପଡ଼ିଥାଏ। ଟ୍ରେନିଂରେ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କ ପରିଚୟ ପ୍ରଦାନ କରନ୍ତି। ମୁଁ ମୋର ପରିଚୟ ଦେବା ପୂର୍ବରୁ ଗୁରୁମା ଏତେ ଖୁସିରେ ମୋର ପରିଚୟ କରୁଥାନ୍ତି, ମୋତେ ବି ସେଦିନ ଗର୍ବ ଲାଗିଥିଲା ଏଇ ଗୁରୁମାଙ୍କ ଛାତ୍ରୀ ବୋଲି। ମୁଁ ଓ ମୋ ଭଉଣୀମାନେ ସମସ୍ତେ ତାଙ୍କଠୁ ଶିକ୍ଷା ଗ୍ରହଣ କରିଛୁ। ଆମ ସମସ୍ତଙ୍କୁ, ମୋର ସହପାଠିନୀ ତଥା ମୋର ଭଉଣୀମାନଙ୍କୁ ବହୁତ ଭଲ ପାଆନ୍ତି। କେଉଁ କାର୍ଯ୍ୟକ୍ରମରେ ଦେଖାହେଲେ ଗୁରୁମା କୋଳେଇ ନିଅନ୍ତି। ଗୁରୁମାଙ୍କ ବିଷୟରେ ଯେତେ କହିଲେ କମ୍ ହେବ। ଠାକୁରେ କରନ୍ତୁ ଗୁରୁମା ଏଇମିତି ହସୁଥାନ୍ତୁ, ସୁସ୍ଥ ରୁହନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ଶେଷରେ ଗୁରୁମାଙ୍କ ପାଇଁ କବିତାଟିଏ ସମର୍ପିତ କରିବାକୁ ଚାହୁଁଛି। ଗୁରୁ ପରି ଏଇ ଦୁଇଟି ଅକ୍ଷର ସମସ୍ତ ସଂସାରର ସାର। ଜନମରୁ ମରିବା ପର୍ଯ୍ୟନ୍ତ ତାହାଙ୍କୁ ଭକ୍ତି କର। ପିତାମାତା ଦିଅନ୍ତି ଜନ୍ମ, କିନ୍ତୁ ଗଢ଼ନ୍ତି ଆମକୁ ଗୁରୁ। ଭକ୍ତି ସହକାରେ ଗୁରୁ ସେବା କଲେ ମିଳଇ ସଫଳତା, ଗୁରୁଙ୍କୁ ଅପମାନ କଲେ ମିଳଇ ବିଫଳତା। ଗୁରୁ ହିଁ ପରମବ୍ରହ୍ମ। ଗୁରୁଙ୍କ ଆଶିଷ ନେଇ ଚାଲିଲେ ଅସଫଳ ବି ହୁଏ ସଫଳ। ଗୁରୁ ହେଉଛନ୍ତି ପରମେଶ୍ୱର। ଗୁରୁଙ୍କ ଅଭିଶାପ ନେଲେ ହୋଇଥାଏ ମତିଭ୍ରଷ୍ଟ। ଆଦର୍ଶ ମାନବ ହେବାକୁ ଥିଲେ ଗୁରୁଙ୍କ ସେବା ହିଁ କର। ଗୁରୁ ସମସ୍ତଙ୍କ ପଥ ପ୍ରଦର୍ଶକ। ଗୁରୁ ହିଁ ହେଉଛନ୍ତି ସଂସାରର ସାର। ଧନ୍ୟବାଦ।